କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ଜଣେ ମହିଳା ଓ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ହାତୀ ଆକ୍ରମଣରେ ବାରମ୍ବାର ଜୀବନହାନି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭୁବନେଶ୍ୱର ଜଗନ୍ନାଥ ନଗର ଏକ ଆପାର୍ଟମେଣ୍ଟ ବେସମେଣ୍ଟରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି କାର୍ ଓ ପାଞ୍ଚଟି ବାଇକ୍। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟର 20ଟି ସହରର 53ଟି କେନ୍ଦ୍ରରେ ଅଫଲାଇନ୍ ଏଣ୍ଟ୍ରାନ୍ସ। ବୈଧ ରହିବ ପୁରୁଣା ଆଡମିଟ୍ କାର୍ଡ। ବାତ୍ୟା ଫୋନି ଯୋଗୁଁ ଘୁଞ୍ଚା ଯାଇଥିଲା ପରୀକ୍ଷା। ଜାମସେଦପୁରରେ ନାବାଳିକାକୁ ଚାରି ପୋଲିସ କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ। ଜାମସେଦପୁର ଓ ଝାରସୁଗୁଡ଼ା ପୋଲିସ ଦ୍ୱାରା ମାମଲାର ଖୋଳତାଡ଼। ଏବଂ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ଭୋଟ। 59ଟି ଲୋକସଭା ଆସନରେ ହେବ ମତଦାନ। 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟିରୁ ଅଧିକ ଭୋଟର।